ତାହେଲେ ଜଟାଧାରୀ ରାମ। ଆରେ ରେ ଜଟିଆ, ହେଡ଼େ ତୁ ଖଟିଆ, ଦେଖିବି ତୋହର ବୀରପଣ। ଆରେ ଜଟିଆ, ହେଡ଼େ ତୁ ଖଟିଆ, ଦେଖିବି ତୋହର ବୀରପଣ। ମାଂସକୁ ଖାଇବି, ଭକ୍ଷଣ କରିବି, ଦେଖିବା ନାଇଁ କେଡ଼େ ବୀରରେ। ଏ ଜଟାଧାରୀ ରାମ, ଶୀଘ୍ର ଯୁଦ୍ଧ ପାଇଁ ହୁଅନ୍ତୁ ପ୍ରସ୍ତୁତ।
ଘଡ଼ଘଡ଼ି ତୁଲ୍ୟ କରୁଣାରେ ନିଶ୍ଚୟ ପାରିବୁ ତୁ ମହାମାରୀରେ। ଭଗ୍ନୀର ଦୁର୍ଦଶା ଦେଖି ଆସିଛୁ ଧାଇଁ, ଏକ୍ଷଣି ଯମପୁର ଦେବୁ ପଠାଇ। ଯମ ପକାଇଲା ଲୁହା ସାଙ୍କୁଳି ତୋତେ ନେବରେ ଘୋଷାଡ଼ି ଘୋଷାଡ଼ି। ରାକ୍ଷସ ବଂଶ କରଣ ଟାଣ, ଏ ଶରତରେ ତୋର ହେବୁ ପତନ। ମାଂସ ଖାଇବେ ଏହି ସଂସାର, ଚାହିଁ ରହିଛନ୍ତି କେତେ କପାଳେ। ରେ ରେ ଶୈତାନ, ଯୁଦ୍ଧକୁ ହୁଅରେ ପ୍ରସ୍ତୁତ।
ଓ ରଘୁ ରାଘବ, ଆରେ ଭଗ୍ନୀର ନାସା କର୍ଣ୍ଣ ଛେଦି ବୀର ଦମ୍ଭେ ଠିଆ ହୋଇଅଛୁ ଏ ଖରାସୁର ପାଶ। ଆରେ ଧ୍ୱଂସ କରିଦେବି ଆଜି ତୁମ ଦୁଇ ଭାଇଙ୍କୁ। ଯଦି ଦେଖ ମୂର୍ଖ ଏ ଗୌର ବିଜୟୀ ରାମ ମୋର ଭାଇ ବୋଲି ତା ଭଗ୍ନୀର ନାସା କର୍ଣ୍ଣ କରିଛୁ ଛେଦନ। ଏବେ ଦମ୍ଭ ତୋର ବନେ ଠିଆ ହୋଇଅଛୁ ଖରାସୁର ପାଶେ। ଆରେ ରେ ପାପିଷ୍ଠ ମନ ବହି ଆନ୍ତ ବସିଛୁ ଆନ୍ଧର। ଆରେ ରେ ପାପିଷ୍ଠ ମନ ବହି ଆନ୍ତ ବସିଛୁ ଆନ୍ଧର।
ତ ସାବଧାନ। ବାହୁରେ ମାଦକ ହେ ଅଗ୍ରସର ଛିଣ୍ଡାଇ ଦେବି ତ।
ଆରେ କଣ ହୋଇନ ବାଟ ବଣା, ଆରେ କଣ ହୋଇନ ବାଟ ବଣା, ଜାଣିନାହୁଁ କି ଭାଇଙ୍କ ଘଟଣା, ତୋର ବଖାରି ବଡ଼ପଣ, ତଳେ କରିଅଛି ଶୟନ, ଭାଇ ପାଖରେ କ୍ଷଣି ଶୋଇବୁ, ମଜା କେତେ ସିନା ତୁହି ଜାଣିବୁ, ଆଜ ପଡ଼ିଛୁ ସମ୍ମୁଖ ସମରେ, ତୋର ମୁଣ୍ଡ ଛିଡ଼ି ପଡ଼ିବ ତଳେ।
ରଘୁ ରାଘବ, କେତେ ଦମ୍ଭ ତୋର! ଭାଇମାନଙ୍କୁ ମୋର କରିଲ ନିଧନ, ନିଧନ, ନିଧନ। ବୀର ଦମ୍ଭେ ଛିଡ଼ା ହୋଇଅଛ ମୋହର ସମ୍ମୁଖ। ଧ୍ୱଂସ, ଆରେ ଧ୍ୱଂସ ହେବ ଆଜି ମୋହର ସମ୍ମୁଖେ। ତୁମେ ବେନି ସଦର ଭଗ୍ନୀର ପ୍ରତିଶୋଧ ନେବି ତୁମ ଦୁଇ ଭାଇଙ୍କ ଠାରୁ ଆଜି ମୋ। ମୁଁ ମାନବ ନୁହେଁ ରାକ୍ଷସ, ଲଙ୍କା ରାକ୍ଷସ। ଅଛି ଯଦି ଶକ୍ତି ତେବେ ହେଇଯାଉ ଯୁଦ୍ଧର ସମାପ୍ତ।
ଚକୋଲେଟ ଖାଇବୁ? ତୁ ମାରି ପକେଇଲୁ ବଡ ବଳୁଆଟା। ଚକୋଲେଟ ଖାଇବୁ?
ଖାଇଦେ।
ଅସ୍ତ୍ର ଆଣିଛୁ?
ତୁ ଆଣିଛୁ?
ମୋ ଅସ୍ତ୍ର ଦେଖିବୁ?
ହଁ।
ଆରେ ଯଦି କାକି।
ଚୁଟି ଭେଟି ମୁଁ ଦେବି।
ଆରେ ଚଟି କାଟି। କୂଳରେ ପଡ଼ିଅଛୁ, ଯିବୁ କି ଖସି? ଦମନକ ସଙ୍ଗେ ରଣ କାହିଁ କରିବୁ ଅଧମ, କାହିଁ କରିବୁ? ଦମନକ ସଙ୍ଗେ ରଣ କାହିଁ କରିବୁ ଅଧମ, କାହିଁ କରିବୁ? ଏଇ ଖଣ୍ଡ ଘାତେ ତୋର, ଏଇ ଖଣ୍ଡ ଘାତେ ତୋର ଗୋଛି କାଟିବି। ଆରେ ଜାଣି ନାହୁଁ ଆରେ ଭଣ୍ଡ, ଆସିଅଛି ମୁହିଁ ଷଣ୍ଢ, ଆସିଅଛି ମୁଁ। ଜାଣି ନାହୁଁ ଆରେ ଚଣ୍ଡ, ଆସିଅଛି ମୁହିଁ ଷଣ୍ଢ, ଆସିଅଛି ମୁଁ। ଶୀଘ୍ର ମୁଁ ଏଠାରୁ ଏବେ ପଳାଇ ଯିବି। ଆରେ ଚଟି କାଟି।
ଦମନ ମୁଖକୁ ଚାହିଁ ରଘୁକୁଳ ବୀର। ବସାଇଲା ଶର ପଶିଲା ସଫର। ଦମନ ବକ୍ଷ ତଳେ ପଡ଼ିଲା ଶଶର। ସ୍ୱର୍ଗେ ଥାଇ ଦେବତାଏ କଲେ ହାହାକାର। ମନ ଶର ବେଶୀ ଦଶରଥ ବଳ। ଦମନ ଅସୁର ହୋଇ କଲେ ଦୁଇ ଫାଳ। ଅଶ୍ୱରୁ ସେନା କୁମାରୀ ରଘୁକୁଳ ରାଣା। କନକ ନାରଦ କହେ ବୁଝ ଏ ଦୁର୍ଜନ।
ଦୈତ୍ୟ ମାରିବା ଶୁଣି ଲକ୍ଷ୍ମଣ ବୀର। ଦୈତ୍ୟ ମାରିବା ଶୁଣି ଲକ୍ଷ୍ମଣ ବୀର।
ମରିଅଛନ୍ତି ଯେତେ, ମରି ଅଛନ୍ତି ଯେତେ, ଯୁବତୀ ଦେଖରେ, ଯୁବତୀ ଦେଖ। ବିଶ୍ୱାମିତ୍ର ମୁନି ଯେ ଦୀକ୍ଷାକୁ ଦେଲେ। ବିଶ୍ୱାମିତ୍ର ମୁନି ଯେ ଦୀକ୍ଷାକୁ ଦେଲେ। ପରଶୁରାମ ଧନୁ, ପରଶୁରାମ ଧନୁ, ସମର୍ପିଥିଲେ ରେ, ସମର୍ପିଥିଲେ। ସୀତାଙ୍କ କର ଧରି ବସନ୍ତେ ପାଶ। ମଣ ଦ୍ରବ୍ୟ ଦେଲେ, ମଣ ଦ୍ରବ୍ୟ ଦେଲେ, ସୁମିତ୍ରା ସୁତ ହେ, ସୁମିତ୍ରା ସୁତ। ଭୁଞ୍ଜି ସନ୍ତୋଷ ସୀତା ରାମ ପହୁଡ଼ି। ଭୁଞ୍ଜି ସନ୍ତୋଷ ସୀତା ରାମ ପହୁଡ଼ି। ଅନଙ୍ଗ କହେ ଭବ, ଅନଙ୍ଗ କହେ ଭବ, ଜଳରେ ବୁଡ଼ି ହେ, ଜଳରେ ବୁଡ଼ି।
ମହାମନ୍ତ୍ରୀ,
ଆଜ୍ଞା।
ମୋର କାହାକୁ ଭୟ ଅଛି? ପୂଜ୍ୟ ପିତାମହଙ୍କ ଆଶୀର୍ବାଦରୁ ଆଜି ମୁଁ ଅମରତ୍ୱ ଲାଭ କରିଛି ଏବଂ 33 କୋଟି ଦେବତାଙ୍କୁ ଆଣି ପାଦ ତଳେ ଖଟାଇଛି।
ଆଜ୍ଞା।
ଯାହାକୁ ଯେଉଁ କାର୍ଯ୍ୟ ଦରକାର, ତାକୁ ସେହି କାର୍ଯ୍ୟରେ ନିଯୁକ୍ତ କରିଛି। ବର୍ତ୍ତମାନ ଗୋଟାଏ ବିଚାର।
କି ବିଚାର ଆଜ୍ଞା?
କାଲି ମୁଁ ସ୍ୱର୍ଗପୁର ଆକ୍ରମଣ କଲା ସମୟରେ ଶୁଣିଲି ଯେ ପ୍ରେତମାନଙ୍କର ଯେଉଁ ମମର୍ଷ ବାଣୀ, ତାହା ମୋ କର୍ଣ୍ଣକ୍ଷେତ୍ରରେ ନିକ୍ଷେପ କଲା। ସେଥି ଯୋଗୁଁ ସ୍ୱର୍ଗକୁ ସିଡ଼ି ନିର୍ମାଣ କରିଦେଲେ ନର୍କ ଯନ୍ତ୍ରଣାରୁ ସମସ୍ତେ ମୁକ୍ତି ଲାଭ।
ତାହା ଗୋଟେ ଭଲ, ଏଇଟା ଗୋଟେ ଭଲ ପ୍ରସ୍ତାବ ଆଜ୍ଞା।
ଏ ପ୍ରସ୍ତାବ ହେଇକି ଲଙ୍କାକୁ ବେଷ୍ଟିତ ହୋଇଥିବା ଯେଉଁ ଲବଣ ସାଗର, ତାକୁ କ୍ଷୀର ସାଗରରେ ପରିଣତ କରିଦେଲେ ମୋର ମନସ୍କାମ ପୂର୍ଣ୍ଣ।
ଆଜ୍ଞା।
ଆଚ୍ଛା ଆଜ୍ଞା, କଣ ହୋଇଛି?
କଣ ନ ହେଇଛି ଆଜ୍ଞା, କହୁନାହାନ୍ତି।
ଆରେ କଣ ମନରେ କାହିଁକି ବିଳାପ?
କଣ ନ ହେଇଛି, ଖାଲି ହବାଟା କହୁଛନ୍ତି ମହାରାଜ, ଆଉ କଣ ନ ହେଇଛି?
ଆରେ ବିଶ୍ୱାସ ନାହିଁ କାହାର।
ରକ୍ଷା କର ଭାଇ, ମୁଁ ଘୋର ବିପଦରେ ପଡ଼ିଛି, ମତେ ରକ୍ଷା କର ଭାଇ। ତୁମେ କେଉଁଠି ଅଛ ଭାଇ? ଆସ ଭାଇ, ମତେ ରକ୍ଷା କର ଭାଇ।
ତମ ଭଉଣୀର ନାଶ।
କହିଲୁ ମୋର ଭକ୍ତିର ନାଶ କର୍ଣ୍ଣ ଛେଦନ ହୋଇଛି। ଶୁଭ।